ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱର ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ଅନ୍ୟ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, ବର୍ଷା କମିଛି। ଝାଡ଼ଖଣ୍ଡ କ୍ୟାଚମେଣ୍ଟରୁ ପାଣି ରିଲିଜ୍ ହେଉଥିବାରୁ ସୁବର୍ଣ୍ଣରେଖା ବଢ଼ିବ। ଚାନ୍ଦିଲି ଡ୍ୟାମ୍ରୁ ମଧ୍ୟ ପାଣି ଆସୁଛି। ସୁବର୍ଣ୍ଣରେଖା ନଦୀର ଅନେକ ସ୍ଥାନରେ ଜଳପତନ ବଢ଼ିବ। ରାଜଘାଟରେ ପାଣି ବଢ଼ୁଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗରେ ପାଣି କମୁଛି। ଆଜି ସନ୍ଧ୍ୟାରେ ବାଲେଶ୍ୱରରେ ପାଣି ବଢ଼ିବ, ମଧ୍ୟରାତିରେ ଆହୁରି ଅଧିକ ହେବ। ଜିଲ୍ଲା ପ୍ରଶାସନକୁ ତତ୍ପର କରାଯାଇଛି। ମୟୂରଭଞ୍ଜ, ଭଦ୍ରକ, ଯାଜପୁରକୁ ବି ସତର୍କ କରାଯାଇଛି। 6 ଜିଲ୍ଲାରେ 68 ବ୍ଲକରେ ବନ୍ୟା ପ୍ରଭାବ ରହିଛି। 469 ପଞ୍ଚାୟତ, 1579 ଗାଁ ଏବଂ 10 ସହରାଞ୍ଚଳର 64 ୱାର୍ଡ ପ୍ରଭାବିତ ହୋଇଛନ୍ତି। 11,65,837 ଲୋକ ପ୍ରଭାବିତ ହୋଇଥିବା ବେଳେ 4,26,675 ସ୍ଥାନାନ୍ତରିତ କରାଯାଇଛି। 58,465 ହେକ୍ଟର ଜମିରେ 465 ହେକ୍ଟର ଜମି ପ୍ରଭାବିତ ହୋଇଛି। 1882 ଘର ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ କୁହାଯାଇଛି, ଅଧିକ ଉଦ୍ଧାରକାରୀ ଦଳ କିମ୍ବା ରିଲିଫ ଆବଶ୍ୟକ ହେଲେ ରିପୋର୍ଟ ଦେବେ ରାଜ୍ୟ ସରକାର ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଝାଡ଼ଖଣ୍ଡ ପଟରୁ ଯେଉଁ ପାଣି ଆସୁଛି, ସେଟା ଆଜି ସନ୍ଧ୍ୟାବେଳକୁ ବାଲେଶ୍ୱରରେ ପୁଣି ଜଳପତନ ବୃଦ୍ଧି ପାଇବାର ସମ୍ଭାବନା ଅଛି। ମଧ୍ୟରାତ୍ରି ବେଳକୁ ଇଏ ଜଳପତନର ପରିମାଣଟା ଆହୁରି ଅଧିକ ହେବ। ତେଣୁ ବାଲେଶ୍ୱର ଜିଲ୍ଲାକୁ ସ୍ୱତନ୍ତ୍ର ଭାବରେ ସତର୍କ କରାହେଇଛି ଏବଂ ଆନୁଷାଙ୍ଗିକ ପଦକ୍ଷେପ ନେବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ଭାବରେ ସୂଚିତ କରାହେଇଛି। ତାର ସାଙ୍ଗରେ ସାଙ୍ଗରେ ମୟୂରଭଞ୍ଜ ଏବଂ ଭଦ୍ରକ, ଯାଜପୁର ଏମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବୃଷ୍ଟିପାତ ଦୃଷ୍ଟିରୁ ଆଗାମୀ 24 ଘଣ୍ଟା ଭିତରେ ବୃଷ୍ଟିପାତ ଯେଉଁଟା ହେବାର ଅଛି, ସେଥିରେ ଆଶ୍ୱସ୍ତି ଯେ ଉତ୍ତର ଓଡ଼ିଶାରେ ୟେଲୋ ଜୋନ୍ରେ ଅଛି, ଆଉ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏଇଟା ଅରେଞ୍ଜ ଜୋନ୍ରେ ଅଛି। ତେଣୁ ଯେଉଁ ଜାଗାରେ ବ୍ୟାପକ ଭାବରେ ବନ୍ୟା ଜନିତ ସମସ୍ୟା ଥିଲା, ସେଥିରେ ବୃଷ୍ଟିପାତ ୟେଲୋ ଜୋନ୍ରେ ଥିବା କାରଣରୁ କାଁ ଭାଁ ଅଳ୍ପ ବର୍ଷା ହେଇପାରେ। ତେଣୁ ଯେଉଁ ପାଣି ଝାଡ଼ଖଣ୍ଡ ପଟରୁ ଆସୁଛି, ସେଟା ଟିକେ ବିପଦ ସୃଷ୍ଟି କରିବ ମଧ୍ୟରାତ୍ରି ବେଳକୁ ବାଲେଶ୍ୱର ଜିଲ୍ଲାରେ। ୟାର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆମ ପାଖରେ ଆଜିର ହସ୍ତଗତ ହେଇଛି, ସେଥିରେ 6ଟା ଜିଲ୍ଲା, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଏ 6ଟା ଜିଲ୍ଲାର 68 ଗୋଟି ବ୍ଲକ ଏବେ ମଧ୍ୟ ବନ୍ୟା ପ୍ରଭାବରେ କମ୍ ବେଶୀକରି ଅଛି।